ଓୟୁଏଟିରେ ଚିକିତ୍ସିତ ହେଉଥିବା ଅଜଗରର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ମାସେରୁ ଅଧିକ ସମୟ ଲାଗିବ। ଗତ 28 ତାରିଖରେ ବରଗଡ଼ ଜିଲ୍ଲା ବଡ଼ଗାଁରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାକୁ ଓୟୁଏଟିରେ ଭର୍ତ୍ତି କରାଯାଇଛି। ଅଜଗରର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଦାନ୍ତ ମାଢ଼ି ଭାଙ୍ଗି ବି ଯାଇଛି। ଅଜଗରର ମୁଣ୍ଡ ତଳକୁ ପ୍ଲାଷ୍ଟର କରିବା ସହିତ ଏକ କାଗଜର ନଳ ପୁରାଇ ମୁଣ୍ଡ ବେକକୁ ସିଧା କରି ରଖାଯାଇଛି। ସୁସ୍ଥ ହେବା ପରେ ତାକୁ ନନ୍ଦନକାନନରେ ଛଡ଼ାଯିବ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ତାକୁ ପ୍ଲାଷ୍ଟର ଲଗେଇକି ରେଷ୍ଟରେ ରଖିବା ପାଇଁ। ଆଉ କାଲି ଅପେକ୍ଷା ଏଇଟା ମୋତେ ଲାଗୁଛି ଆକ୍ଟିଭ୍ ଲାଗୁଛି। ଆମେ ତା ବଡ଼ିକି ଟଚ୍ କଲାବେଳକୁ ସେ ଷ୍ଟିମୁଲେସନ୍ ମାନେ ଉତ୍ତେଜିତ ହେବା ଦେଖାଉଛି, ଟିକେ ସାଉଣ୍ଡ କରୁଛି, ହିସିଂ ସାଉଣ୍ଡ ସାପ କରନ୍ତି। ତେଣୁ କାଲି ଅପେକ୍ଷା ଆଜି ତାର ଉନ୍ନତି ପରିଲକ୍ଷିତ ହେଇଛି।
ନାଇଁ, ଆମେ କାଲି ଯେ ଦେଖୁଥିଲୁ ଏ ପାଟି ଦୁଇପଟେ ମାଢ଼ି ପୁରା ଦୁଇ ତଳ ଉପର ସେ କଳା ପଡ଼ିଯାଇଛି, ମାନେ କିଏ ବାଡ଼ି କେମିତି ତାକୁ ଭାଙ୍ଗିଛନ୍ତି। ଆଉ ମୁଣ୍ଡରେ ଯେଉଁ କଣା ହେଇଥିଲା, ଇଏରେ ତତେ ପୂଜ ମଧ୍ୟ ବାହାରୁଥିଲା, ତିନିଟାରେ କି କହୁଛି ସେମିତି ମୁନିଆ ଧାରୁଆ ମୁନିଆରେ ମୂଷା ହେଇଥିଲା, ତାକୁ ମଧ୍ୟ କାଲି ଚିକିତ୍ସା କରାହେଇଥିଲା। ଦେଖାଯାଉ, ଆଟଲିଷ୍ଟ ସେ ଯେଉଁ ଶୁଖିଯିବ ଶୀଘ୍ର, କ୍ଷତ ଗୁଡ଼ା ଶୁଖିଗଲେ, ଯେଉଁ ସାର୍ କହୁଥିଲେ କ୍ଷତଗୁଡ଼ା ଶୁଖିଲେ ଆମେ ତାକୁ ଖାଇବାକୁ ଦେବା ବ୍ୟବସ୍ଥା କରିବା। ବର୍ତ୍ତମାନ ପାଇଁ ତ ସ୍ୱାସ୍ଥ୍ୟ ଠିକ୍ ଅଛି, ଚଳିବ, ତାକୁ 10-12 ଦିନ ନ ଖାଇଲେ ଚଳିବ। କିନ୍ତୁ ଆମେ ଯେତେ ଶୀଘ୍ର କ୍ଷତ ଶୁଖିବ, ତା ପାଟିଟା ଶୁଖିଗଲା, ଆଉ ଯେଉଁ ବ୍ଲଡ଼ ବାହାରୁଥିଲା, ତା ପାଟି ଭିତରୁ ବ୍ଲଡ଼ ବାହାରୁଥିଲା, ସେଗୁଡ଼ା ବନ୍ଦ ହେଇଗଲେ ଆମେ ତାକୁ ଖାଇବା ଦେବା ବ୍ୟବସ୍ଥା ଚିନ୍ତା କରିବୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।